ହେଇଥିଲେ ଏ କଥା କରେଇ ଦେଇନଥାନ୍ତି।
ଅଧା ରାତିର ସାଥୀ ହିରୋଇନକି ଆଣିକିରି ଏଠି ଆପଣ କ'ଣ କରିଦେଲେ? କୋଣାର୍କ ଗଣ୍ଡାଟ ତୁ ବୋଧେ ମୋ ଭାଗ୍ୟରେ ନାଁ ବସେଇଦେଲେ। ସେଇଟା ଟିକେ ଆଜ୍ଞା ଚେଞ୍ଜ କରନ୍ତୁ, ରୁଟି ଆଉ ସେକନ୍ତୁନି। ମୁଁ ଆପଣଙ୍କୁ ଅତନୁ ସବ୍ୟସାଚୀ ମ୍ୟାଡ଼ାମର ପୂର୍ବତନ ମନ୍ତ୍ରୀକି ହାତ ଯୋଡ଼ି କହୁଛି, ଇଏ ରାଜନୀତି ବନ୍ଦ କରନ୍ତୁ। ଦୁର୍ଗା ପ୍ରସନ୍ନ ନାୟକକୁ କଳଙ୍କ ଆପଣ କରିପାରିବେ ନାହିଁ।
ଆଉ ତାକୁ ବି ମୋହରା ବନେଇକି ବିଜେଡି ମାନେ ଫାଇଦା ନେଉଛନ୍ତି, ଦଳ ଲୋକମାନେ ଫାଇଦା ନେଉଛନ୍ତି। କିନ୍ତୁ ମୋ ପାଖକୁ ଆଲିଗେସନ୍ ଆଣିନାହାନ୍ତି ଯେ ମୋର ବିଲ୍ ପାସ୍ କଲେନି, କ'ଣ କଲେନି। ମୋ ପାଖକୁ ଆଣିଥାନ୍ତେ ଆଲିଗେସନ୍, ମୁଁ ଯଦି ସମାଧାନ ନ କରିପାରିଥାନ୍ତି, ତାପରେ କ'ଣ ଷ୍ଟେପ୍ ନେଇଥାନ୍ତି।
ବିଧାୟକଙ୍କ ଉପରେ ମିଛ ଆରୋପ ଲଗାଉଛନ୍ତି ସରପଞ୍ଚ ଚାମେଲି ଓଝା। ବିରୋଧୀଙ୍କ ସହ ମିଶି ତୁଛ ରାଜନୀତି କରୁଛନ୍ତି। ନିଜ ଦୋଷକୁ ଲୁଚାଇବା ପାଇଁ ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କ ଉପରେ ଦୋଷ ଲଦି ଦେଉଛନ୍ତି ଚାମେଲି ଓଝା। ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହ ମିଶି ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ବିଜେପି ପ୍ରତିନିଧି ଦଳ। ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କ ଲୋକପ୍ରିୟତାକୁ ସହି ନପାରି ହୀନ ରାଜନୀତି କରୁଛନ୍ତି ବିରୋଧୀ। ଚାମେଲି ଓଝା ବିରୋଧୀ ଦଳ ସହ ମିଶି ବିଧାୟକଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। କେତେକ ବ୍ୟକ୍ତି ମଧ୍ୟ ଏହି ଘଟଣା ପଛରେ ରହି ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ମହାକାଳପଡ଼ା ବ୍ଲକର ସରପଞ୍ଚ ସମିତି ସଭ୍ୟମାନେ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଧାୟକଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଚାମେଲି ଓଝା ବିରୋଧୀଙ୍କ ସହ ମିଶି ମିଛ ଆରୋପ ଲଗାଇ ବିଧାୟକଙ୍କୁ ବଦନାମ କରୁଛନ୍ତି। ସରପଞ୍ଚ ଚାମେଲି 2 ବର୍ଷରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କାମ ନେଇ ନିମ୍ନମାନର କାମ କରାଇ ବଦନାମ ହୋଇସାରିଛନ୍ତି, ଯାହାକୁ ନେଇ ମଧ୍ୟ ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ହେବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଚାମେଲି ଓଝା ତଦନ୍ତକୁ ବାଟବଣା କରିବା ପାଇଁ ବିଧାୟକଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ବୋଲି ମହାକାଳପଡ଼ାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ତୁରନ୍ତ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ନିକଟରେ ସେମାନେ ଦାବି କରିଛନ୍ତି।
ଚାମେଲି ମ୍ୟାଡ଼ାମ, ଆପଣ ବହୁତ ଜଣେ ଭଲ ଲୋକ, କିନ୍ତୁ କାହିଁକି ସେମାନଙ୍କ ଇଏରେ ପଡ଼ିଛନ୍ତି, ଯେଉଁଟାକି ଆପଣ ତା ଭିତରେ ଜାଣିଶୁଣି ପଶିଗଲେ, ସେମାନେ ଆପଣଙ୍କୁ କୁଚକ୍ରି ଦୃଷ୍ଟିରେ ଦେଖି ଫସେଇ ଦେଇଛନ୍ତି। ତେଣୁ ମୁଁ ଚାହୁଁଛି ବିଧାୟକ ଜଣେ ଭଲ ମଣିଷ, ବିଧାୟକଙ୍କ ଭଳି ଆମେ ତାଙ୍କଠାରୁ ବହୁତ ସମ୍ମାନ ପାଇଛୁ, ଯେଉଁଟାକି ଆମେ ପୂର୍ବତନ ନେତାଙ୍କ କତିରୁ ପାଇନଥିଲୁ। ପୂର୍ବତନ ନେତା ଅତନୁ ସବ୍ୟସାଚୀ ନାୟକ, ମୁଁ ତା ପାଇଁ ଗୋଟାଏ ରାତି ଗୋଟାଏ ଦିନ ଥାନାରେ ବସିଛି, ମୋ ପରିବାରଟା ଥାନାରେ ବସିଛି। ସେତେବେଳେ ଅତନୁ ସବ୍ୟସାଚୀ ନାୟକ କେଉଁଠି ଥିଲେ? ଫୋନ୍ ଉଠାଉନଥିଲେ। ବର୍ତ୍ତମାନ କ'ଣ ପଳେଇ ଆସିଲେ ଆପଣଙ୍କୁ ଦେଖିବା ପାଇଁ? କେଉଁ ହକରେ ଆଇଛନ୍ତି? ଆପଣଙ୍କୁ ତ ଖରାପ ବ୍ୟବହାର କରୁଥିଲେ ନା, ଆପଣ କେଉଁ ହକରେ ତାକୁ ସେଠି ପ୍ରଶ୍ରୟ ଦେଉଛନ୍ତି? ମୁଁ ହେଇଥିଲେ ଏଇ କଥା କରେଇ ଦେଇନଥାନ୍ତି, କାରଣ ମୁଁ ବି ସେତିକି ଟର୍ଚର ହେଇଛି। ତେଣୁ ମୁଁ ଆଜି ବି କହୁଛି, ଆମ ବିଧାୟକ ବହୁତ ଭଲ ଲୋକ, ବହୁତ ସମ୍ମାନ ଦିଅନ୍ତି ଆମକୁ, ଯେଉଁଟାକି ଆମେ ପୂର୍ବରୁ ପାଇନଥିଲୁ। ତେଣୁ ଏବେ ବି ଚାହୁଁଛୁ ଆମ ବିଧାୟକ ସେ ବ୍ଲେମ୍ରୁ କେମିତି ହଟାନ୍ତୁ।
ଏଠି ମାନ୍ୟବର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯାଦୁ ଘରଉଛନ୍ତି। ଯାଦୁ ହେଲେ ଦେଖିବେ ହାତରେ ଗୋଡ଼ରେ ଯାଦୁ ହେଲା ବେଳେ କେମିତି ଘରେ ହେଇକିରି କପଡ଼ା ଦେଇ ଚାଲନ୍ତି। ଏଠି ଅତନୁ ସବ୍ୟସାଚୀ ନାୟକ ରୁଟି ସେକୁଛନ୍ତି। 31,000, 25,000, 33,000 ଭୋଟରେ ହାରିଗଲେ ତ ଏଠି କ'ଣ କରୁଛନ୍ତି ଆପଣ? ମାନ୍ୟବର ମନ୍ତ୍ରୀ ମୋର ବଡ଼ ଭାଇ, ମୁଁ ତାଙ୍କୁ ହାତ ଯୋଡ଼ିକିରି କହୁଛି ଆଜ୍ଞା, ଆପଣ ଏଠି ରୁଟି ସେକନ୍ତୁନି, କାହିଁକିନା ଆପଣ ଜଣେ ଭଲ ଲେଖକ, ଆପଣ ଜଣେ ଭଲ ଲେଖକ, ସାରା ଓଡ଼ିଶା ଆପଣଙ୍କୁ ଜାଣିଛି, ଆପଣ ଜଣେ ଭଲ ଲେଖକ। କିନ୍ତୁ ଏଇଠି ଯେଉଁ ଲେଖାଟା ଭୁଲ କରିଦେଲା ଆଜ୍ଞା, ଅଧା ରାତିର ସାଥୀ ହିରୋଇନକି ଆଣିକିରି ଏଠି ଆପଣ କ'ଣ କରିଦେଲେ? କୋଣାର୍କ ଗଣ୍ଡାଟ ତୁ ବୋଧେ ମୋ ଭାଗ୍ୟରେ ନାଁ ବସେଇଦେଲେ। ସେଇଟା ଟିକେ ଆଜ୍ଞା ଚେଞ୍ଜ କରନ୍ତୁ, ରୁଟି ଆଉ ସେକନ୍ତୁନି। ମୁଁ ଆପଣଙ୍କୁ ଅତନୁ ସବ୍ୟସାଚୀ ମ୍ୟାଡ଼ାମର ପୂର୍ବତନ ମନ୍ତ୍ରୀକି ହାତ ଯୋଡ଼ି କହୁଛି, ଇଏ ରାଜନୀତି ବନ୍ଦ କରନ୍ତୁ। ଦୁର୍ଗା ପ୍ରସନ୍ନ ନାୟକକୁ କଳଙ୍କ ଆପଣ କରିପାରିବେ ନାହିଁ।
ଆମେ ଜିଲ୍ଲାପାଳଙ୍କୁ ଆଜି ଆମେ ଅଭିଯୋଗ ଏଇଆ ଜଣାଇବାକୁ ଆସିଛୁ, ଆମ ପଞ୍ଚାୟତର, ଆମ ବ୍ଲକର ତିଖିରି ପଞ୍ଚାୟତର ଆମର ସରପଞ୍ଚ ଚାମେଲି ଓଝା, ଯିଏକି ବିଗତ ଦିନ ଆମ ସାଙ୍ଗରେ ଥିଲେ, ସେ ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି ବିଡ଼ିଓଙ୍କ ପାଖରେ ଯେ ଆମେ କାମ ଗ୍ରାମର ଯେଉଁ ବ୍ଲକର ଉନ୍ନୟନ କାମ ଯେଉଁ ହେଉଛି ତାର ବିଲ୍ ପଟା ଠିକ୍ ଢଙ୍ଗରେ ହେଉନି। ପ୍ରକୃତରେ କ'ଣ ବିଲ୍ ପଟା କ'ଣ ସେ ଚାମେଲି ଓଝାଙ୍କର ନାଁରେ କିଛି ଅଛି କି? କାମ ତ ହେଉଛି ଡିପାର୍ଟମେଣ୍ଟ ଆମର ଜେଇଙ୍କ ନାଁରେ, ତା ନାଁରେ କ'ଣ କି ବିଲ୍ ଅଟକିଛି, ତା କୌଣସି ସତ୍ୟାସତ୍ୟ ନାହିଁ। କିନ୍ତୁ ଚାମେଲି ଓଝା ଯେଉଁ ମିଥ୍ୟା ଅଭିଯୋଗ ଦେଇକିରି ଆମର ମାନ୍ୟବର ବିଧାୟକ ଦୁର୍ଗା ପ୍ରସାଦଙ୍କ ନାଁରେ ଯେଉଁ ଆଲିଗେସନ୍ ଦେଉଛୁ, ଯେଉଁ ରୋଲ୍ କରିକିରି ବିଭିନ୍ନ ପ୍ରକାର ରୋଲ୍ କରି ଯେ ପୋଲିସ ତାକୁ ମାରିଛି ବା ବିଧାୟକ ତାଙ୍କୁ ଅର୍ଥ ମାଗିଛନ୍ତି, ଉତ୍କୋଚ ମାଗିଛି ଏବଂ ବିଭିନ୍ନ ପ୍ରକାର କଥା ବିଧାୟକଙ୍କ ନାମରେ ଯେଉଁ ଆଲିଗେସନ୍ କରିଛି, କିନ୍ତୁ ଏଇଟା ପୁରା ଅସତ। ଆମେ ଭଲ କରି ଜାଣୁଛୁ ଆମ ବିଧାୟକ ଠିକ୍ ଢଙ୍ଗରେ ଆମ ସହିତ ଆଜି ପର୍ଯ୍ୟନ୍ତ ଆମେ 2 ବର୍ଷ ଭିତରେ ବିଧାୟକଙ୍କ ସହିତ କାମ କରୁଛୁ ଏବଂ ସେ ଆମକୁ ଠିକ୍ ନ୍ୟାୟ ଦେଉଛନ୍ତି, ସବୁ କାର୍ଯ୍ୟରେ ସହଯୋଗ କରୁଛନ୍ତି। କିନ୍ତୁ ୟା ପଛରେ ଚାମେଲି ଓଝାଙ୍କ ପଛରେ ଅଛନ୍ତି ବିରୋଧୀ ଦଳ ଲୋକ। ସେମାନେ ଆମ ବିଧାୟକଙ୍କ ନାଁକୁ ବଦନାମ କରିବା ପାଇଁ ଆଜି ଏଇ କାର୍ଯ୍ୟକ୍ରମରେ ସେ ଚାମେଲି ଓଝାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଆମ ବିଧାୟକଙ୍କ ବଦନାମ କରୁଛି।
ଚାମେଲି ସରପଞ୍ଚ ଅଛନ୍ତି, କ୍ଷୀରି ସରପଞ୍ଚ ଅଛନ୍ତି, ତାଙ୍କୁ ମୋହରା ବନେଇକି ଆମ ବିଜେଡ଼ି ଦଳର MLA, ex MLA Sabyasachi Nayak ମହୋଦୟ ତାଙ୍କୁ ମୋହରା ବନେଇକି ବିଧାୟକଙ୍କୁ ବଦନାମ କରିବା ପାଇଁ ତାଙ୍କର ପ୍ରୟାସ ରଖିଛନ୍ତି। ଏମିତି ବିଧାୟକ ବଦନାମ ହୋଇଯାଆନ୍ତୁ, ତାଙ୍କ ଇମେଜ ଖରାପ ହଉ। ବିଧାୟକ ଆମ ଜିତିଲା ପରେ ମହାକାଳପଡ଼ାର ବହୁତ ବିକାଶ ହେଇଛି, ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ସେ ବହୁତ ଜଣେ ଭଲ ମଣିଷ, କାର୍ଯ୍ୟ ନିପୁଣ। ତାଙ୍କର କୋଉ ଗୁଣର କମ। ସମସ୍ତ ମହିଳା ସରପଞ୍ଚ ଆରୋପ ଲଗାଉଛନ୍ତି ମୁଁ ସମିତିର ଅଧ୍ୟକ୍ଷ, କିନ୍ତୁ ମୋ ପାଖକୁ ଆଲିଗେସନ୍ ଆଣିନାହାନ୍ତି ଯେ ମୋର ବିଲ୍ ପାସ୍ କଲେନି, କ'ଣ କଲେନି। ମୋ ପାଖକୁ ଆଣିଥାନ୍ତେ ଆଲିଗେସନ୍, ଧର ମୁଁ ଯଦି ସମାଧାନ ନ କରିପାରିଥାନ୍ତି, ତାପରେ କ'ଣ ଷ୍ଟେପ୍ ନେଇ ଜାଣିନୁ ଜମା, ଆମେ ଏପର୍ଯ୍ୟନ୍ତ ଜାଣିନୁ ଜମାରୁ। ଆଉ ତାଙ୍କୁ ବି ମୋହରା ବନେଇକି ବିଜେଡ଼ି ମାନେ ଫାଇଦା ନେଉଛନ୍ତି, ଦଳ ଲୋକମାନେ ଫାଇଦା ନେଉଛନ୍ତି। ନାରୀ ଜଣେ ଖରାପ କେବେ ହେଇପାରିବନି। ନାରୀ ସେ ଜଣେ ନାରୀ ବନ୍ଦନୀୟ। ମୋ ଭଉଣୀ ଭଳିଆ ହେବ। ଆମ ଇଲେକ୍ସନ ସମୟରେ ବହୁତ ସପୋର୍ଟ କରିଛି, ଦୁର୍ଗାବାବୁ ଇଲେକ୍ସନ ବି ସପୋର୍ଟ କରିଛି, କିନ୍ତୁ ବିରୋଧୀ ମାନେ ତାଙ୍କୁ ମୋହରା ବନେଇକି ଏସବୁ ଯେଉଁ ଚକ୍ରାନ୍ତ କରୁଛନ୍ତି ଆମ ବିଧାୟକଙ୍କୁ ବଦନାମ କରିବା ପାଇଁ, ଇଏ ସୁଦ ନିନ୍ଦନୀୟ। ସେଥିପାଇଁ ଆମେ କେବେ ଆକ୍ସେପ୍ଟ କରିବୁନି ଏବଂ ଆମେ ଚାହୁଁଛୁ ଆମ ନ୍ୟାୟ ଦରକାର, ଆମ ବିଧାୟକଙ୍କର ସମ୍ମାନ ଫେରି ଆସୁ। ସେତିକି। ମାନେ ଯେଉଁମାନେ ବଦନାମ କରୁଛନ୍ତି ତାଙ୍କ ଉପରେ କିଛି ଷ୍ଟ୍ରଙ୍ଗ ଆକ୍ସନ ହଉ ଏବଂ କେମିତି ଏସବୁ ଆଇନ ବାଟରେ ଯାଉ, ସମାଧାନ ହଉ, ସେଟା ଆମେ ଆଜି ଅଭିଯୋଗ କରିକି ଦାବିପତ୍ର ଦେଇକିନା ଆସିଲୁ ଆଜି ଏସ୍ପିକୁ, କଲେକ୍ଟରକୁ। ଗଲେ ତଦନ୍ତ କରାଯିବ ପୁଙ୍ଖାନୁପୁଙ୍ଖ ଭାବରେ ଏବଂ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଇନଗତ ଭାବରେ ଏସବୁ କାର୍ଯ୍ୟକାରୀ କରାଯିବ।
ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ଜିଲ୍ଲାପାଳ ବି ସେମ୍ କଥା କହିଲେ, କାର୍ଯ୍ୟକାରୀ କରାଯିବ, ତଦନ୍ତ କରାଯିବ। ବିରୋଧୀ ଯେଉଁମାନେ ସବୁ ଏସବୁ ମାନେ ବଦନାମ କାର୍ଯ୍ୟ କରୁଛନ୍ତି କି ଆମ ବିଧାୟକ ଇମେଜ ଖରାପ କରୁଛନ୍ତି, ତାଙ୍କୁ ଆମେ କେମିତି ଷ୍ଟ୍ରଙ୍ଗ ଆକ୍ସନ ତାଙ୍କ ଇଏ ପାଇଁ ନିଆଯିବ।
ଅନ୍ୟପଟେ ଏନେଇ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ।